ଆମେ ଯେମିତି ମୋବାଇଲର ନେଟୱାର୍କଟାକୁ ୱେୟାରଲେସ୍ରେ ଆକ୍ସେସ୍ କରୁଛେ, କାହିଁକିନା ଆଗରୁ ତ ଆମର BSNL ତାର ଥିଲା ନା। ଆମେ ୱେୟାରଲେସ୍ରେ ଯେଉଁ ଆକ୍ସେସ୍ କରୁଛେ, ୱେୟାରଲେସ୍ ହେଉଛି ଆମ ମୋବାଇଲରୁ ଆମ ନିୟରେଷ୍ଟ ଟାୱାର ପର୍ଯ୍ୟନ୍ତ। ଟାୱାରରୁ ଟାୱାର ତ ତାର ପଡ଼ିଛି, ଆମେ ସେ କନସେପ୍ଟକୁ ଯିବାନି। କିନ୍ତୁ ଏବେ କଥା ପଡ଼ୁଛି, can we transfer electricity wirelessly? କାହିଁକିନା ଆମ ଘରକୁ ତ ସବୁ ତାର ଟଣା ହେଇଛି, ତାପରେ ବନ୍ୟା ବାତ୍ୟା ହେଲେ ପୋଲ ଖୁଣ୍ଟି ଉଡ଼ି ପଳେଇଲା। ଜଗନ୍ନାଥ ଭଗବାନ ଭରସା, କେତେବେଳେ ପୁଣି ଲାଇନ୍ ଆସିବ। ତ ଏଇ ୟାର ଗୋଟେ ଏବେ ପ୍ରୋଜେକ୍ଟରେ ଫିନଲାଣ୍ଡର ଦୁଇଟା ୟୁନିଭର୍ସିଟି କାମ କରିଛନ୍ତି। ଗୋଟେ ଲୋ ପାୱାରଟାକୁ ଟ୍ରାନ୍ସମିଟ୍ କରନ୍ତି ୱାୟାରଲେସ୍ରେ, ଯେଉଁଥିରେ କି ମୋବାଇଲ, ଲାପଟପ୍ ଆଉ ମେଡ଼ିକାଲ ଇମ୍ପ୍ଲାଣ୍ଟସ୍ ବା ସେନ୍ସର୍ସ ଗୁଡ଼ାକ ରିଚାର୍ଜ ହେଇପାରୁଛି ୱାୟାରଲେସ୍ରେ। ଆଜ୍ଞା, ତାର ଲାଗିନି, ଭଲକି ବୁଝନ୍ତୁ। ୱାୟାରଲେସ୍ ଇଲେକ୍ଟ୍ରିସିଟିର ଯେଉଁ ଷ୍ଟାର୍ଟ ଯେଉଁଠୁ ହେଇଥିଲା, ସେ ପ୍ରୋଜେକ୍ଟ 1890 ମସିହାରେ ଆମର ନିକୋଲାସ୍ ଟେସ୍ଲା ଚେଷ୍ଟା କରିଥିଲେ। ଆଚ୍ଛା, ଆଜିକାଲି ସେଇ ଦେଶରେ ଆମର ଯେଉଁ ବ୍ଲଗର୍ସ ହେଲେ, କଣ୍ଟେଣ୍ଟ କ୍ରିଏଟର ହେଲେ ବା ବିଦେଶରେ ଯେଉଁ ଟେକି ସବୁ ଚାକିରି କରୁଛନ୍ତି ଆମର, ସେ ତାଙ୍କର ସେଇ ଦେଶରେ ଛିଡ଼ା ହେଇକି ଆମମାନଙ୍କୁ ଗାଳି ଦେଉଛନ୍ତି ଯେ "You people don't have any civic sense", ଆଉ ଆପଣମାନେ ଗନ୍ଦା, ଖରାପ, ଇଏ ସିଏ। ଯେଉଁ ଦେଶ 1890 ମସିହାରେ ୱେୟାରଲେସ୍ରେ ଇଲେକ୍ଟ୍ରିସିଟି ଟ୍ରାନ୍ସଫର୍ କରିବାକୁ ରାଜି ଥିଲା, ମାନେ ସେ ପ୍ରୋଜେକ୍ଟରେ ସେ କାମ କରୁଥିଲେ, ସେତେବେଳେ ତ ତୁମର ଏଇଠି ମାନେ 1890 କ'ଣ, 1990ରେ ବି ବୋପା ଅଜା ଡିବିରି ଲଗେଇକି ବଇଥିଲେ। ଆଚ୍ଛା, କରେଣ୍ଟ ଆକ୍ଚୁଆଲି ଫ୍ଲୋ କେମିତି କରୁଛି ନା, ଗୋଟେ କ୍ଲୋଜ୍ ସର୍କିଟ୍ ଥିବା ଦରକାର, କଣ୍ଡକ୍ଟିଂ ୱେୟାର ଥିବା ଦରକାର। ତ ଏଇଠି କାହିଁ ଯାଉନି ଏୟାରରେ? ଏୟାରରେ କାହିଁ ଯାଉନି? ଏୟାରରେ ଯାଇପାରିବ। ଏୟାରରେ ଯିବା ପାଇଁ 1 ସେଣ୍ଟିମିଟର ଟ୍ରାଭେଲ୍ କରିବା ପାଇଁ 30 କିଲୋ ଭୋଲ୍ଟ ଡ୍ରପ୍ ପଡ଼ିବ। ଆପଣ ହିସାବ କରନ୍ତୁ ଯେ ଇନ୍ଦ୍ର ଦେବତା ଯେତେବେଳେ ବେଳେବେଳେ ଟର୍ଚ୍ଚଟା ମାରୁଛନ୍ତି, କେତେ ଏନର୍ଜି ରିଲିଜ୍ ହେଉଛି, ଆମ ପାଖକୁ ଆସୁଛି। ତେଣୁ ଆମ ପାଖରେ ତିନିଟା ମେଥଡ଼ ଅଛି ୱାୟାରଲେସ୍ ଟ୍ରାନ୍ସଫର୍ କରିବା ପାଇଁ। ସେଥିରୁ ଗୋଟେ ମେଥଡ଼ ନାଁ ହେଲା ଇଣ୍ଡକ୍ଟିଭ୍ କପଲିଂ, ଯେଉଁଟାକି ଆମେ ଟ୍ରାନ୍ସଫର୍ମରରେ ୟୁଜ୍ କରୁଛେ। ଆଉ ଗୋଟେ ମେଥଡ଼ ରେଜୋନାଣ୍ଟ କପଲିଂ, ଆଉ ଗୋଟେ ହେଲା ମାଇକ୍ରୋୱେଭ୍ ବା ଲେଜର ଟେକ୍ନୋଲୋଜି। କିନ୍ତୁ ତିନିଟା ଜାଗାରେ ହେଭି ଲସେସ୍ ଅଛି ଆଉ ହେଲ୍ଥ ହାଜାର୍ଡିୟସ୍ ଅଛି। ୟା ଉପରେ ରିସର୍ଚ୍ଚ ଚାଲିଛି। ତ ଦିନ କେବେ ଆସିବ, ଏମିତି ଆସିବ କି ସ୍ପେସ୍ରେ ସାଟେଲାଇଟ୍ ଥ୍ରୋରେ ଆପଣଙ୍କର ସବୁ ସୋଲାର ପ୍ୟାନେଲ୍ ଗୁଡ଼ା ବସେଇ ଦିଆଯିବ, ଡାଇରେକ୍ଟ ୱାୟାରଲେସ୍ରେ ଇଲେକ୍ଟ୍ରିସିଟି ଟ୍ରାନ୍ସଫର୍ ହେବ, ଆମ ମୋବାଇଲ ହେଲା କି ଲାପଟପ୍ ହେଲା, ଯେଉଁ ଇଲେକ୍ଟ୍ରୋନିକ୍ ଗାଜେଟ୍, ସେନ୍ସର୍ସ ଗୁଡ଼ା ସବୁ ଚାଲିବ। ଧନ୍ୟବାଦ, ଜୟ ଜଗନ୍ନାଥ।